ଓଡ଼ିଆମାନଙ୍କର କମ୍ଫର୍ଟ ଫୁଡ୍ ହେଉଛି ଖେଚୁଡ଼ି। ହଁ, ମୋତେ କୁହନ୍ତୁ ତ, କେତେ ଜଣ ଏଇ ଖେଚୁଡ଼ିଟାକୁ ଖିଚୁଡ଼ି କୁହନ୍ତି ବୋଲିକି? ହଉ, ଆପଣମାନେ ଯାହା ବି କୁହନ୍ତୁ, ମୁଁ ଆଜି ଆପଣମାନଙ୍କୁ ବହୁତ ହି ସହଜ ଉପାୟରେ ଏହି ରେସିପିଟି ସେୟାର କରିବି, ଏକଦମ ମନ୍ଦିର ଷ୍ଟାଇଲର ଟେଷ୍ଟ ଆଉ ବାସ୍ନାଟା ବି। ତ ଡେରି କ'ଣ ପାଇଁ, ଆସନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିନେବା। ତ ପ୍ରଥମେ ମୁଁ ଏଠି ଗୋଟେ ଗିନା ଚାଉଳ ସହ ଗୋଟେ ଗିନା ମୁଗ ମଧ୍ୟ ନେଇଛି, ମୁଗ ଡାଲି ନେଇଛି, ଆଉ ତା ସହିତ କିଛି ଫୁଲକୋବି, ଆଳୁ, ବିନ୍ସ ଆଉ ପାଳଙ୍ଗ ଶାଗ। ଘରେ ଯାହା ବି ପରିବା ଆଭେଲେବୁଲ୍ ଅଛି, ଆପଣମାନେ ନେଇପାରିବେ। ଆଉ ମୁଁ ମଧ୍ୟ ଆଉ ସୋୟାବିନ୍ ମଧ୍ୟ ନେଇଛି, କାହିଁକିନା ମୋ ଫ୍ୟାମିଲିରେ ସମସ୍ତଙ୍କୁ ସୋୟାବିନ୍ଟା ଅଧିକ ମାତ୍ରାରେ ଫେଭରାଇଟ୍, ତ ସେଥିପାଇଁ। ଆପଣମାନେ ଚାହିଁଲେ ସୋୟାବିନ୍କୁ ମଧ୍ୟ ସ୍କିପ୍ କରିପାରିବେ, ଆଉ କିଛି ପରିବା ଆଡ଼୍ କରିପାରିବେ। ପ୍ରଥମେ ଅଳ୍ପ ଘିଅ ଆଉ ଅଳ୍ପ ତେଲରେ ହଳଦୀ, ଲୁଣ ଆବଶ୍ୟକ ଅନୁସାରେ ଦେଇ ସବୁକୁ ଭଲ ଭାବରେ ଭାଜି ନେବା। ହଁ, ଆପଣମାନେ ଚାହିଁଲେ ଏଇଟା ଅନଲି ଘିଅରେ ମଧ୍ୟ କରିପାରିବେ, ନହେଲେ ଅନଲି ତେଲରେ ମଧ୍ୟ କରିପାରିବେ। ଆପଣମାନଙ୍କୁ ଯେଉଁଟା ଆଭେଲେବୁଲ୍ ଅଛି, ସେଇଟାରେ ହିଁ କରନ୍ତୁ। ବଟ୍ ଘିଅ ଟିକେ ପକେଇଲେ ନା ପୁରା ଏକଦମ ସ୍ମେଲ୍ ଆଉ ଟେଷ୍ଟ ଟିକେ ମନ୍ଦିର ଷ୍ଟାଇଲର ଆସିଯାଏ, ତ ସେଥିପାଇଁ ଘିଅଟା ମଷ୍ଟଲି ଆଡ଼୍ କରନ୍ତୁ। ଦେନ୍ ମୁଁ ଏଠି କିଛି ଗୋଟା ମସଲା ନେଇଛି। ଗୋଟା ମସଲାରେ ଡାଲଚିନି, କିଛି ଗୋଟା ଧଣିଆ, ଜିରା, ଗୁଜୁରାତି, ଶୁଖିଲା ଲଙ୍କା, ତେଜପତ୍ର, ବଡ଼ ଇଲାଇଚି, ଆମର ଯେଉଁଟା ବ୍ଲାକ୍ ଇଲାଇଚି ଆସେ ସେଟା, ସବୁକୁ ଭଲ ଭାବରେ ଅଳ୍ପ ଘିଅ ଆଉ ତେଲରେ ପ୍ରଥମେ ଭାଜି ନେବା। ଦେନ୍ ଆମେ ସେଥିରେ ଯେଉଁ କାଟି ରଖିଥିବା ଟମାଟୋକୁ ଛୋଟ ଛୋଟ ପିସ୍ କରି କାଟି ରଖିଥିବା, କିଛି ସମୟ କଷି ସାରିଲା ପରେ ସେଥିରେ ଆବଶ୍ୟକ ପରିମାଣରେ ଲୁଣ, ହଳଦୀ, କାହିଁକି ନା ଆମେ ଆଗରୁ ବି ଲୁଣ ହଳଦୀ ବ୍ୟବହାର କରିଥିଲେ, ତ ଆପଣ ନିଜ କ୍ୱାଣ୍ଟିଟି ଅନୁସାରେ ଲୁଣ ହଳଦୀ ପକାଇ ଭଲ ଭାବରେ ମସଲା କଷି ହୋଇସାରିଲା ପରେ ଆମେ ସେଥିରେ ମୁଗ ଡାଲିକୁ ଦେଇଦେବା। ମୁଗ ଡାଲିକୁ ପ୍ରାୟତଃ 10ରୁ 15 ସେକେଣ୍ଡ ପାଖାପାଖି ଅଳ୍ପ ଭାଜି ହେଇ ଆସିଲା, ମସଲାରେ ଭାଜି ହେଇ ଆସିଲା ପରେ ଆମେ ସେଥିରେ ଯେଉଁ ଗୋଟେ ଗିନା ଚାଉଳ ରଖିଥିଲେ, ସବୁକୁ ଧୋଇକି ନେଇକି ତାକୁ ଭଲ ଭାବରେ ଦେଇଦେବା। ଆପଣ ଯେଉଁ ଅନୁସାରେ ଚାଉଳ ଡାଲି ନେଇଛନ୍ତି, ସେଇ ଅନୁସାରେ ପାଣି ମଧ୍ୟ ଦେଇଦେବେ। ଦେନ୍ ଆମେ ସବୁ ପରିବାକୁ ଦେଇ ଶେଷରେ ପାଳଙ୍ଗ ଶାଗ ଦେଇଦେବା। ଅଳ୍ପ କିଛି ଚିନି ମଧ୍ୟ ଦେବା। ଆପଣମାନେ ଯଦି ଘରେ ଚିନିର ବ୍ୟବହାର କରିବାକୁ ଚାହୁଁନାହାନ୍ତି, ତାହେଲେ ଚିନିକୁ ଏଠି ସ୍କିପ୍ କରିପାରିବେ। ଦେନ୍ ମୁଁ ଏଠି ଆଉ ଅଳ୍ପ କିଛି ଲୁଣ, ମୋତେ ଲାଗିଲା ଟିକେ ଅଲଣା ଟେଷ୍ଟ ଲାଗିଲା, ତ ମୁଁ ସେଥିପାଇଁ ଆଉ କିଛି ଲୁଣ ମଧ୍ୟ ଆଡ଼୍ କରିନେଇଛି। ଆଉ ଗୋଟେ ସ୍ପେଶାଲ ମସଲା ଦେଇଛି। ମସଲାର ମୁଁ ଆପଣମାନଙ୍କୁ ସେୟାର କରିବା ପାଇଁ ଭୁଲି ଯାଇଛି, କିନ୍ତୁ କହିଦେଉଛି। ମସଲାରେ ଏଠି ଅଛି କିଛି ଗୋଟା ଜିରା, ଗୋଟା ଧନିଆ ଆଉ ସବୁ ପ୍ରକାର ଗୋଟା ମସଲା। ଏଇଟା ଗୋଟେ ପାଉଡର ମସଲା, ଯେଉଁଟା ସ୍ମେଲ୍ ଆଉ ଟେଷ୍ଟ ବହୁତ ହି ସୁନ୍ଦର। ତ ଭଲ ଭାବରେ ଫୁଟି ହେଇ ଆସିଲା ପର୍ଯ୍ୟନ୍ତ, ମାନେ ଆମର ଯେଉଁ ଅରୁଆ ଚାଉଳ ପକେଇଥିଲେ ଆଉ ଡାଲି ପକେଇଥିଲେ, ସବୁ ଭଲ ଭାବରେ ଖୋଲି ହେଇ ଆସିଲା ପର୍ଯ୍ୟନ୍ତ ସବୁ ଭଲ ଭାବରେ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିଥିବେ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଆଉ ମୋଷ୍ଟଲି ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେନ୍ ଲାଷ୍ଟରେ ଅଳ୍ପ କିଛି ଘିଅ ନେବା, ସେଥିରେ ଆମର କାଶ୍ମୀର ଚିଲିକୁ ଟିକେ ତଡ଼କା ଦେଇଦେବା। ଏଇଠି ଚାହିଁଲେ ଆପଣମାନେ ଜିରା ମଧ୍ୟ ଦେଇକି ତଡ଼କା ଦେଇପାରିବେ, ବଟ୍ ଆମେ ଆଗରୁ ଜିରାର ୟୁଜ୍ କରିଛି। କିଛି ଆପଣମାନଙ୍କୁ ଲାଗୁଛି ଯଦି ଜିରା ଦିଅନ୍ତୁ, ନହେଲେ ନାହିଁ। ତଡ଼କା ଦେଇ ସାରିଲା ପରେ ହାଲକା ଆଉ କିଛି ଗରମ ମସଲା, ଆଗରୁ ଆମେ ଗୋଟା ମସଲା ୟୁଜ୍ କରିଦେଲେ। ଗରମ ମସଲା ପାଉଡରଟା ଏଠି ବିଲକୁଲ ହିଁ ଅପସନାଲ ଅଛି, ଯଦି ଲାଗୁଛି ଦିଅନ୍ତୁ, ନହେଲେ ନାହିଁ। ବଟ୍ ଏତିକି ହିଁ କରନ୍ତୁ, ଦେଖିବେ ଟେଷ୍ଟ ପୁରା ମନ୍ଦିର ଷ୍ଟାଇଲ ଟେଷ୍ଟ ଆସିଯିବ, ଖାଇବାରେ ଅଲଗା ଗୋଟେ ମଜା ବି ଆସିଯିବ। ମୋଷ୍ଟଲି ଆପଣମାନେ ଘରେ ଥରେ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନଙ୍କର ରେସିପିଟା କେମିତି ବନିଲା। ତ ମୁଁ ପୁଣି ଦେଖାହବ ଆଉ ଏକ ନ୍ୟୁ ରେସିପି ସହିତ, ତ ସେଥିପାଇଁ ବାଏ ବାଏ, ଟାଟା। ହଁ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଆଜିର ବ୍ଲଗ୍ଟି କେମିତି ଲାଗିଲା, ମୋତେ ନିଶ୍ଚୟ ଜଣାନ୍ତୁ। Thank you.